ବିଦ୍ୟାଳୟ ଛାଡ଼ି ରାଜରାସ୍ତାରେ ବସି ରହିଛନ୍ତି ଶିକ୍ଷକ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଆହ୍ୱାନରେ ଚାଲିଥିବା ଅହୋରାତ୍ର ଧାରଣା ଦ୍ୱାଦଶ ଦିନରେ ପହଞ୍ଚିଛି। ତେବେ ଏହି ଆନ୍ଦୋଳନ କେବଳ ଶିକ୍ଷକର ବୃତ୍ତିଗତ ସମସ୍ୟା ପାଇଁ ନୁହେଁ, ଏହା 3500 ଶିକ୍ଷାନୁଷ୍ଠାନର ସୁରକ୍ଷା ସହ ଜଡ଼ିତ ବୋଲି ପ୍ରକାଶ କରିଛନ୍ତି ସଂଗଠନର କର୍ମକର୍ତ୍ତା।
ସେତେବେଳେ ତ ଆସେମ୍ବଲି ବି ଚାଲିଥିଲା। ଏବେ ଆସେମ୍ବଲି ବନ୍ଦ ହେବାର ବି ଏତେ ଦିନ ହେଲା, କିନ୍ତୁ ଆମ ପାଖକୁ କୌଣସି ଏପର୍ଯ୍ୟନ୍ତ ଡାକରା ଆସିନି। ଏବେ ଆମେ 194 ବର୍ଗର ସ୍କୁଲ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କାଟେ ବି ଅନୁଦାନ ପାଇନୁ। ନା ତ ଆମେ କିଛି ପାଇଛୁ, ନା ଆମ ପିଲାମାନେ ବି, ସ୍କୁଲରେ ପଢ଼ୁଥିବା ପିଲାମାନେ ବି କିଛି ପାଆନ୍ତି ନାହିଁ। ନା ସେମାନଙ୍କୁ ପୋଷାକ ମିଳେ, ନା ତାଙ୍କୁ ମିଡ଼ ଡେ ମିଲ୍ ମିଳେ, ନା ସେମାନଙ୍କୁ ସାଇକେଲ ମିଳେ। ସେମାନେ ବି ବହୁତ ଦୁଃଖ କଷ୍ଟରେ ଆମ ସ୍କୁଲରେ ଅଧ୍ୟୟନ କରୁଛନ୍ତି। ଆମେ ବି ଏତେ କଷ୍ଟ ଦୁଃଖ କରି ଏତେ 30 ବର୍ଷ ପାଖାପାଖି ହେଇଗଲାଣି। ମୋର ଯଦିଓ ହେଇନି, କିନ୍ତୁ ମୋ ଭାଇମାନେ ଅନେକ ଶିକ୍ଷକ ଭାଇ ଅଛନ୍ତି, ଯେଉଁମାନେ ବି ଆଉ ବର୍ଷେ 2 ବର୍ଷ ରିଟାୟାର୍ଡ଼ ନେଇଯିବେ। ଜୀବନ ସାରା ସେମାନେ ମାଗଣା ଖଟି ଖଟି ତାଙ୍କ ପରିବାରକୁ କେତେ କଷ୍ଟ ଦେଇଥିବେ ଆପଣ ଭାବନ୍ତୁ। ଗୋଟିଏ ଦିନ ଯଦି ଗୋଟିଏ ଲୋକ ମଜୁରୀ ନଯାଏ, ସେ ମଜୁରିଆ ପରିବାରର ଅବସ୍ଥା ଆପଣ ଜାଣିଛନ୍ତି, ସେ ତା ଘରେ ଖାଇବାକୁ ଚୁଲି ଲାଗିପାରେନି। କିନ୍ତୁ ଏତେ ବର୍ଷ ଧରି ସେମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ, ସେମାନେ ଚାହିଁଲେ ବି ଆଉ ସବୁ କିଛି କରିପାରିବେ। ଯେହେତୁ ଶିକ୍ଷକତାକୁ ସେ ଆପଣେଇ ନେଇଛନ୍ତି, ଶିକ୍ଷକତା ଗୋଟେ ଭଲ ସେବା, ପିଲାମାନଙ୍କୁ ପାଠ ପଢ଼ି ମଣିଷ କରିବାର ଦାୟିତ୍ୱ ସେମାନେ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ତାହେଲେ ସେମାନଙ୍କୁ ଏଇ ନିଜର ନ୍ୟାଯ୍ୟ ଅଧିକାର କାହିଁକି ବଞ୍ଚିତ କରାଯାଉଛି? ଯଦି ଶିକ୍ଷକଟିଏ ଯଦି ଗୋଟେ ପିନ୍ଧିବାକୁ ପାଇବନି, ଗଣ୍ଡେ ପେଟକୁ ଖାଇବାକୁ ପାଇବନି, ସେ କେମିତି ପାଠ ପଢ଼ିବ? ତଥାପି ତାର ଧୈର୍ଯ୍ୟ ଅଛି, କାରଣ ସେ ଓଡ଼ିଶା ଭଳିଆ ରାଜ୍ୟରେ ଜନ୍ମଗ୍ରହଣ କରିଛି। ସେଥିପାଇଁ ସେ ଯେତେ ତାର କଷ୍ଟ ତାକୁ ଆସୁଛି ଆସୁ, ତା ପିଲାମାନେ ମଣିଷ ହୁଅନ୍ତୁ। ଆମରି ସ୍କୁଲ ପିଲା ବି A1 ହେଇଛନ୍ତି, ଆମରି ସ୍କୁଲରେ ବି ବହୁତ ଭଲ ପାଠ ପଢ଼ି ପିଲା ଯାଇଛନ୍ତି। ସେମାନେ ବି ଭାବନ୍ତି, ଏବେ ଦେଖିଲେ ପୁରାତନ ଛାତ୍ରମାନେ, ସେ ଦିଦି ଆପଣ କ'ଣ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି? ମୁଁ କହିଲି ନା। ଆଉ କେତେ ବର୍ଷ ସଂଗ୍ରାମ କରିବେ ଆପଣ? ସେମାନେ ଆମରି ପାଖରୁ ଯାଇକି ଲେକ୍ଚର, ପ୍ରଫେସର, ଡକ୍ଟର ହେଇକି ବାହାରି ସାରିଲେଣି, କିନ୍ତୁ ଆମକୁ ଦେଖନ୍ତୁ, ଆମେ ଯେଉଁଠି ଅଛୁ ସେଇଠି। ତଥାପି 194 ସ୍କୁଲ, ଯିଏକି ଆମର 13ରୁ ଇଲିଜିବୁଲ୍, ଆମର 8ରୁ ପ୍ରାୟ 5ରୁ 13 ଭିତରେ ଇଲିଜିବୁଲ୍ ହେଇଥିଲୁ, ଯୋଗ୍ୟ ବିବେଚିତ, କିନ୍ତୁ ଆମକୁ ଦରମା ମିଳିନି। ଆମକୁ ଯଥାଶୀଘ୍ର ଆମକୁ ସରକାରଙ୍କୁ ନିବେଦନ, ଆମକୁ ଦରମା ଦିଅନ୍ତୁ। ଆପଣ ନିଜେ ଦେଖନ୍ତୁ, ଆମେ ଯଦି ଦରମା ନ ନେବୁ, ଆମେ ଆଉ କେତେ ଦିନ ଦୁଃଖ ଭୋକ ଆସିବ? ଆମେ ମେଡ଼ିସିନ ଖାଇବାକୁ ପଇସା ନେଇ ଆମ ଟିଚର ମାନେ ଅଛନ୍ତି। ହଁ, ମୋତେ ବୟସ ହେଇନି ସତ, ମୋର 17 ବର୍ଷ ହେଇଛି, କିନ୍ତୁ ଦେଖନ୍ତୁ ଆପଣଙ୍କ ଆମ ଶିକ୍ଷକ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ଆଉ 2-4 ବର୍ଷ ରିଟାୟାର୍ଡ଼ ନେଇଯିବେ, ସେମାନେ କ'ଣ ପାଇବେ? ସେକେଣ୍ଡ କଥା, ଆମର ଯେଉଁମାନେ ଦରମା 399 ଆଉ 226 ପାଇଥିଲେ, ସେମାନେ କ'ଣ କରୁଛନ୍ତି? ସେମାନଙ୍କୁ ସପ୍ତମ ବେତନରୁ ବଞ୍ଚିତ କରାଯାଇଛି। ସେମାନଙ୍କୁ ସପ୍ତମ ବେତନ ଦିଆଯାଉ। ଆଉ ଯେଉଁମାନେ ରିଟାୟାର୍ଡ଼ ନେଇଯିବେ ଏଇ ଅଳ୍ପ ଅଳ୍ପ ଦିନ ଭିତରେ, ରିଟାୟାର୍ଡ଼ ତ ବହୁତ ନେଇଗଲେଣି। ଆମ ସ୍କୁଲ ବି ବହୁତ ସାର୍ ମାନେ ରିଟାୟାର୍ଡ଼, ଯେଉଁମାନେ କିଛି ନାହିଁ, ଖାଲି ହାତରେ ଯାଇଛନ୍ତି। ତାଙ୍କ ପରିବାର କଥା କହିଲେ ଆପଣ କାନ୍ଦି, ଆପଣ ଚିନ୍ତା ବି କରିବେନି ସେମାନେ କେତେ ଦୁଃଖରେ ଅଛନ୍ତି। ନା ତ ଜୀବନ ସାରା ଖଟି ଖଟି ଟଙ୍କାଟା ପାଇଲେ, ନା ରିଟାୟାର୍ଡ଼ ହେଇଗଲେ ତାଙ୍କ ପାଖକୁ ଟଙ୍କା ମିଳିଲା। ଏବେ ଯେଉଁମାନେ ରିଟାୟାରମେଣ୍ଟ ନେଇଯିବେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ପେନ୍ସନ୍ର ବ୍ୟବସ୍ଥା ଆଉ ଅବସରକାଳୀନ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯାଉ। ମୋର ସରକାରଙ୍କ ପାଖରେ ବିନମ୍ର ନିବେଦନ। ହାତ ପାତି କାନି ପାତି ଆମେ ଭିକ ମାଗୁଛୁ। ଆମେ ଭିକ ମାଗିବା କଥା ନୁହଁ, କାରଣ ଗୋଟେ ଶିକ୍ଷିତ ନାରୀ କେବେ କେଉଁଠି କାହାର ଦୁଃଖ ତାର ପ୍ରକାଶ କରିପାରେନି ଯେ, କାରଣ ଆମେ ପାଠ ପଢ଼ିଛୁ ନା, ଆମେ ନିଜେ ଜାଣିଛୁ କ'ଣ। ମଧୁସୂଦନ ଦାସ ଯେମିତି ପଢ଼େଇଥିଲେ, କେବେ କାହା ଆଗେ ନଇଁବା, ନିଜ ଗର୍ବ ଗୌରବ କଥା ସବୁବେଳେ ମନେ ରଖିବ। ଆମେ ଗର୍ବ ଗୌରବର କଥା ନେଇ କହୁଛୁ, ଆମେ ତ ଖାଲି ପାଖେ ଭିକ ମାଗିପାରିବୁନି। ଦେଖନ୍ତୁ, ଆମେ ଏଇଠି ବସୁଛୁ, କ'ଣ ଭିକ ମାଗୁଛୁ? ଆମେ ଆମ ଅଧିକାର ମାଗୁଛୁ। ଆମେ ଯେଉଁ କର୍ମ କରୁଛୁ, ଆମ କର୍ମର ଫଳ ମାଗୁଛୁ। ଆମ ଯେଉଁ ଯେତିକି ଦିନ ଆମେ ପରିଶ୍ରମ କରୁଛୁ, ତାକୁ ତ ଆମକୁ ସେ ଦେଇପାରିବେ ନାହିଁ, କିନ୍ତୁ ଆଗାମୀ ଯେତିକି ଦିନ ଆମେ ପରିଶ୍ରମ କରୁ, ସେତିକିର ମୂଲ୍ୟ ଆମକୁ ଦିଅନ୍ତୁ।
ଆମର ଉସ୍ତା ଆନୁକୂଲ୍ୟରେ ଗତ 7 ତାରିଖରୁ ଆମେ ଏଠି ଅହୋରାତ୍ର ଧାରଣାରେ ବସିଛୁ। ପ୍ରତ୍ୟେକ ଦିନ ଆମର ଆପଣଙ୍କର ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେମାନେ ଆସିକି ଆମ କଥା ପଚାରୁଛନ୍ତି, ଆମ ସମସ୍ୟାଟାକୁ ନେଇକି ସେମାନେ ସରକାରଙ୍କ ପାଖରେ କର୍ଣ୍ଣପାତ କରୁଛନ୍ତି। କିନ୍ତୁ ଆମେ ଜାଣିପାରୁନାହୁଁ ଯେ ସେ ଆପଣମାନଙ୍କର କଥାଟା ଯେ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ। ଆମେ ଯେଉଁ ଆନ୍ଦୋଳନ ଉସ୍ତା ଯେଉଁ 21 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଛି, ଏ ଦାବିଟା କିଛି ନୂଆ ନୁହେଁ, ଏଇଟା ବହୁତ ପୁରୁଣା। ସେଇ ଶିକ୍ଷକମାନଙ୍କର ସମସ୍ୟା ବହୁତ ପୁରୁଣା, ଦୀର୍ଘ ଦିନରୁ ଆମେ ସେଇ ଦାବି କରିଆସିଛୁ। 2013 ମସିହାରେ ସରକାର ଗୋଟେ ନୂତନ ଅନୁଦାନ ଆଇନ ଆଣିଲେ, ଯେଉଁଥିରେ କି ଆପଣଙ୍କର 399 ବିଦ୍ୟାଳୟକୁ ଅନୁଦାନ ଦେଲେ। ସେଇ 399 ବିଦ୍ୟାଳୟ ଯେଉଁ ଅନୁଦାନ ପାଇଲେ, ଆଉ ଆମର 194ଟି ବିଦ୍ୟାଳୟ ସେଥିରୁ ବାଦ ପଡ଼ିଗଲା। ଓ ଦୁଃଖର ଅନୁତାପର ବିଷୟ, ଦୀର୍ଘ 30 ବର୍ଷ କାଳ ଚାକିରି କଲା ପରେ ବି ସେମାନେ ଟଙ୍କାଟିଏ ପାଉନାହାନ୍ତି। ଆଉ ସେଇ ଯେଉଁ 399 ଦରମା ପାଇଥିବା ଲୋକଟି ହେଉଛି, ଶିକ୍ଷକଟି ହେଉଛି ମୁଁ। ଆମେ ବି ଆଜ୍ଞା 15-20 ବର୍ଷ ବେକାରୀ ଖଟିଲା ପରେ ଯାହା ହଉ ଆମେ ପେଟକୁ ଆମ ଦାନା ଟିକେ ପାଉଛୁ। ଏଇଟା ବଡ଼ ଦୁଃଖର କଥା, ମାନେ ଆପଣମାନେ ହେଉଛନ୍ତି ମାନଙ୍କୁ ଧନ୍ୟବାଦ ଦେବା କଥା, ଯାହା ହଉ ଆପଣମାନେ ଆମ କଥାଟାକୁ ନେଇକି ତେଣୁ ଇଏ ମାନେ ସ୍ୱରକୁ ପହଞ୍ଚାନ୍ତୁ। କିନ୍ତୁ ସରକାର ଆମ ସହିତ କିଛି ନା ଆମ ରାଜ୍ୟ ନେତୃତ୍ୱଙ୍କ ସାଙ୍ଗରେ କିଛି ଆଲୋଚନା କରୁନାହିଁ। ବଡ଼ ଦୁଃଖ ଲାଗୁଛି। ମୁଣ୍ଡ ଉପରେ ଆମର ମେଟ୍ରିକ ପରୀକ୍ଷା। ଦେଖନ୍ତୁ, ନିଶ୍ଚିତ ଆମେ ଯେହେତୁ ଇଲେକ୍ସନର ବର୍ଷ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଦିନରୁ ଭରସା ରଖିଛୁ। ଭରସା ରଖିକି ତାଙ୍କର ଯେଉଁ ଯେତେ ଥର ଆମେ ଆନ୍ଦୋଳନ କରିଛୁ, ସେ ଆମକୁ ଭରସା ଦିଅନ୍ତି, ତୁମେମାନେ ଯାଅ, ଆମେ ତୁମ କଥା ବୁଝିବେ। ବିଭିନ୍ନ ବର୍ଗର ସମସ୍ୟା ସେ ସମାଧାନ କରୁଛନ୍ତି। ଆମେ ଏବେ ବି ତାଙ୍କ ଉପରେ ଭରସା ତୁଟି ନାହିଁ, ସମ୍ପୂର୍ଣ୍ଣ ତୁଟିନି, କିନ୍ତୁ ଲାଗୁଛି ଆଉ ଭରସା ରହିବ ନାହିଁ। ଯେହେତୁ ମୁଣ୍ଡ ଉପରେ ଆମର ମେଟ୍ରିକ ପରୀକ୍ଷା, ଏବେ ବି ସମୟ ଅଛି, 3 ଦିନ, ଆଜି ଆଉ ଆସନ୍ତାକାଲି ସୋମବାର ଯାଏ ସମୟ ଅଛି। ଆପଣ ଆସନ୍ତୁ, ଆମର ଆଲୋଚନା କରନ୍ତୁ। ଆମର 21 ଦଫା ଦାବିରୁ ଆମେ ମୁଖ୍ୟତଃ ଯେଉଁ ପ୍ରମୁଖ 3ଟି ଦାବି ବିଷୟରେ ମୁଁ କହିବି। ପ୍ରମୁଖ 3ଟି ଦାବି ଭିତରୁ ପ୍ରଥମ ଦାବି ହେଉଛି, ଯେଉଁମାନେ 30 ବର୍ଷ ଧରି ଭୋକ ଉପାସରେ ବିଦ୍ୟାଳୟରେ ପାଠ ପଢ଼େଇ ଆସୁଛନ୍ତି, ଟଙ୍କାଟିଏ ବି ଆଜ୍ଞା, ଟଙ୍କାଟିଏ ବି ପାଉନାହାନ୍ତି, ସେଇ 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରନ୍ତୁ। ଏବଂ ଯେଉଁ 226 ଆଉ 399 ବିଦ୍ୟାଳୟ ସପ୍ତମ ବେତନ କମିଶନରୁ ତାଙ୍କୁ ବଞ୍ଚିତ କରିଛନ୍ତି ସରକାର ନିଜର ଟାଳଟୁଳୁ ନୀତି ଅବଲମ୍ବନ କରି, ଏଇ ଯେଉଁ 8 ବର୍ଷିଆ ନୀତି ଅବଲମ୍ବନ କରିକି ତାଙ୍କୁ ସପ୍ତମ ବେତନ କମିଶନରୁ ବଞ୍ଚିତ କରିଛନ୍ତି, ତାଙ୍କୁ ତୁରନ୍ତ ସପ୍ତମ ବେତନ କମିଶନ ଦିଆଯାଉ। ଆଉ ଯେତେ ଶିକ୍ଷକ 5000 ପାଖାପାଖି 5000 ଶିକ୍ଷକ ରିଟାୟାର୍ଡ଼ କରିଗଲେଣି, ଆଉ ଯିଏ ଆଗାମୀ ଦିନର ବର୍ଷେ 2 ବର୍ଷ 3 ବର୍ଷ ଭିତରେ ରିଟାୟାର୍ଡ଼ କରିଯିବେ, ସମସ୍ତଙ୍କୁ ଅବସର ପରେ ଗୋଟେ କିଛି ଯାହା ବି ହଉ ତାଙ୍କୁ ଗୋଟେ ଅବସରକାଳୀନ ସୁବିଧା ସୁଯୋଗ ଭତ୍ତାଟେ ଦିଅନ୍ତୁ। ସେମାନଙ୍କର ପରିସ୍ଥିତି ବହୁତ, ପେନ୍ସନ୍ଟେ ଦିଅନ୍ତୁ, ଯେଉଁ ଆମର ସେଇଟା ଡିମାଣ୍ଡ ଅଛି। ଅନେକ ଡିମାଣ୍ଡ ଅଛି, ତା ଭିତରୁ ପ୍ରମୁଖ ଡିମାଣ୍ଡ ଏଇଟା। ତେଣୁ ଏହା ଆମେ ସରକାରଙ୍କ ପାଖରେ ସେ ଇଲେକ୍ସନ୍ ବର୍ଷରେ ନିବେଦନ କରୁଛୁ ଯେ ତୁରନ୍ତ ଆମର ଦାବି ପୂରଣ କରନ୍ତୁ, ନହେଲେ ଆମେ ଗାନ୍ଧୀ ମାର୍ଗ ଛାଡ଼ି ଯିବୁ ନାହିଁ, ଏଇଠି ରହିବୁ। ଯାହା କରିବାର କଥା ସିଏ କରନ୍ତୁ, ଆମ ପାଖରେ ଆଉ ଶେଷ ବିକଳ୍ପ କିଛି ନାହିଁ।
ଓଡ଼ିଶା ବୋଧହୁଏ ଏକମାତ୍ର ରାଜ୍ୟ ଯେଉଁଠାରେ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀମାନେ ନିଜର ହକ୍ ପାଇଁ ଦୀର୍ଘ ଦିନ ଧରି ସଂଗ୍ରାମରତ ଥିବାବେଳେ ସରକାର ସେମାନଙ୍କର ସମସ୍ୟା ସମାଧାନ ଦିଗରେ ସାମାନ୍ୟତମ ଆନ୍ତରିକତା ମଧ୍ୟ ପ୍ରଦର୍ଶନ କରୁନାହାନ୍ତି। ଏକ ଗଣତାନ୍ତ୍ରିକ ଆନ୍ଦୋଳନକୁ ହାଲୁକା ଭାବେ ଗ୍ରହଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ରାଜ୍ୟବାସୀ ଠିକ୍ ସମୟରେ ସରକାରଙ୍କୁ ଏହାର ଜବାବ ଦେବେ ବୋଲି ମତ ଦେଇଛନ୍ତି ଆନ୍ଦୋଳନରତ ଶିକ୍ଷକ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.